ଛତ୍ରପୁର ଉପକଣ୍ଠ ମାଟିଖାଲସ୍ଥିତ ଆଇଆର୍ଇଏଲ୍ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଜିଲ୍ଲାର 50ଟି ବିଦ୍ୟାଳୟ ଭିତ୍ତିଭୂମିର ନବୀକରଣ ସହିତ ଭର୍ଚୁଆଲ ସ୍ମାର୍ଟ କ୍ଲିନିକ୍ ସ୍ଥାପନରେ ଦୁଇଟି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଗଞ୍ଜାମ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଉପସ୍ଥିତିରେ ଆଇଆର୍ଇଏଲ୍ର ମୁଖ୍ୟ ସିଭିଆର୍ ମୂର୍ତ୍ତି ଉପସ୍ଥିତିରେ ଏହା କରାଯାଇଛି। ମୋ ସ୍କୁଲ ଅଭିଯାନରେ ଏହି 50ଟି ବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କା ଆଇଆର୍ଇଏଲ୍ ଦେବାକୁ ଥିବାବେଳେ ରାଜ୍ୟ ସରକାର 1 କୋଟି ଟଙ୍କା ପ୍ରଦାନ କରିବେ, ଯାହାଫଳରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସମେତ ବିଭିନ୍ନ ଉପକରଣ କିଣିବାରେ ସହାୟକ ହେବା ସହ ଶିକ୍ଷା କ୍ଷେତ୍ରରେ ଉନ୍ନତି ସାଧନ ହୋଇପାରିବ ବୋଲି ଜିଲ୍ଲାପାଳ କହିବା ସହିତ ଆଇଆର୍ଇଏଲ୍କୁ ସାଧୁବାଦ ଜଣାଇଥିଲେ। ଏଥିସହିତ ଭର୍ଚୁଆଲ ସ୍ମାର୍ଟ କ୍ଲିନିକ୍ ସ୍ଥାପନ ପାଇଁ 40 ଲକ୍ଷ ଟଙ୍କା କମ୍ପାନୀ ଖର୍ଚ୍ଚ କରିବ। ପୂର୍ବରୁ ମଧ୍ୟ ଆଇଆର୍ଇଏଲ୍ 150 ସ୍କୁଲକୁ ସୋଲାର ଇନଭର୍ଟର ପ୍ରଦାନ କରିଛି। ଚଳିତ ବର୍ଷ ଆଇଆର୍ଇଏଲ୍ ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ଆନୁକୂଲ୍ୟରେ 6 କୋଟି ଟଙ୍କା ଖର୍ଚ୍ଚ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଆଇଆର୍ଇଏଲ୍ କମ୍ପାନୀ ନିକଟରେ ଥିବା ସାତ ପଞ୍ଚାୟତ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଟଙ୍କା ଲୋକମାନଙ୍କର ପାଇଁ ଖର୍ଚ୍ଚ କରାଯାଇଥାଏ ବୋଲି ଆଇଆର୍ଇଏଲ୍ର ମୁଖ୍ୟ ସିଭିଆର୍ ମୂର୍ତ୍ତି କହିଥିଲେ। ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ଆତ୍ମନିର୍ଭରଶୀଳ, ମାଗଣା ଚିକିତ୍ସା ଶିବିର ଆଦି କାମ କରିଥାଏ। ଏହି ଚୁକ୍ତିନାମା ସ୍ୱାକ୍ଷର ବେଳେ ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତିଭାସ, ସାଧାରଣ ପରିଚାଳକ ଡକ୍ଟର ବି.ଆର୍. ମିଶ୍ର, ମୁମ୍ବାଇ କର୍ପୋରେଟର କାର୍ଯ୍ୟାଳୟ ସାଧାରଣ ପରିଚାଳକ କେ.ଭି. ରାମକୃଷ୍ଣା, DGM GK Nayak, Jagadananda Nayak, N.K. Nayak, manager resource Deepak Mishra, Ganjam ଜିଲ୍ଲା ପରିଷଦର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ମନୋଜ କୁମାର ବେହେରା, ପ୍ରୋଗ୍ରାମ ମ୍ୟାନେଜର ବାଣୀ ସୁକାନ୍ତ, ବେବର୍ତ୍ତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜିଲ୍ଲା ପ୍ରଶାସନର ଆଇଆର୍ଇଏଲ୍ ସହିତ ଗୋଟେ ଏମ୍ଓୟୁ ସାଇନ୍ ହେଇଛି, ଯେଉଁଥିରେ କି ସେମାନେ ତାଙ୍କ CSR ଇନିସିଏଟିଭ୍ରେ ସ୍କୁଲର ଡିଫରେଣ୍ଟ ଲର୍ଣ୍ଣିଂ ଏଡ୍ସ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ଏହି କଣ୍ଟ୍ରିବ୍ୟୁସନ୍କୁ ନେଇକି ଆମେ ବିଭିନ୍ନ ପ୍ରାଇମେରୀ ସ୍କୁଲ୍ସରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମେ କରିବା, activities like smart classrooms, e library, toilets, ତା ଛଡ଼ା ଆମର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମର ସାଇନ୍ସ ଲ୍ୟାବ୍ସ, ଏସବୁ ଜିନିଷ ଆମେ ଏ ଫଣ୍ଡରୁ କରିବା, ସୋ that ଆମର ପ୍ରାଇମେରୀ ସ୍କୁଲ୍ସ ମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମେ ଲର୍ଣ୍ଣିଂ ଆକ୍ଟିଭିଟିଜ୍ କରିପାରିବା। ଆଗକୁ ଏଇଟା ଗୋଟେ ଆଡ଼ଭାନ୍ସ ସିଷ୍ଟମ୍ ଆମେ ଷ୍ଟାର୍ଟ କରିପାରିବା। ଏହା ଛଡ଼ା ଆଇଆର୍ଇଏଲ୍ ମଧ୍ୟ ଆମକୁ ଭର୍ଚୁଆଲ୍ କ୍ଲିନିକ୍ ଏଷ୍ଟାବ୍ଲିଶମେଣ୍ଟ କରିବାରେ ମଧ୍ୟ କିଛି CSR funds ଦେବେ, and I would like to thank IREL for their support, and ଆଗକୁ ମଧ୍ୟ ଏମିତି ଡିଫରେଣ୍ଟ CSR activities ଆମେ କରିକି ସ୍କୁଲ୍ସର ଓଭରଅଲ୍ ଡେଭଲପମେଣ୍ଟ କରିବାର ପ୍ଲାନ୍ ରଖିଛୁ ଏବଂ ଜିଲ୍ଲା ପ୍ରଶାସନ ଟାଇମ୍ ବାଉଣ୍ଡ ମ୍ୟାନରରେ ପ୍ଲାନ୍ ଗୁଡ଼ିକ ଏକ୍ଜିକ୍ୟୁଟ୍ କରିବ।
ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଜି ଆଇଆର୍ଇ ତରଫରୁ ଗଞ୍ଜାମ ଜିଲ୍ଲାକୁ 50 ଲକ୍ଷ ଟଙ୍କା CSR ବାବଦରେ ଆମର ସ୍କୁଲର different teaching aids and infrastructure development ପାଇଁ ଆଇଆର୍ଇଏଲ୍ ତରଫରୁ ଗୋଟେ ଏମ୍ଓୟୁ ସାଇନ୍ କରାହେଇଛି, ଯଦ୍ୱାରା କି ଆଇଆର୍ଇ ଏଇ ବାବଦରେ 50 ଲକ୍ଷ ଟଙ୍କା ତାଙ୍କୁ ଫଣ୍ଡସ୍ ଡେଲିଗେଟ୍ କରୁଛି। ଏହାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଇଣ୍ଡଷ୍ଟ୍ରି ଆଣ୍ଡ ସୋସାଇଟି ରେସ୍ପନ୍ସିବଲ୍ ୱେରେ ବଢ଼ୁ। ଯେଉଁ ସୋସାଇଟି ଆମ ସାଇଡ଼୍ରେ ଅଛନ୍ତି, ଇଣ୍ଡଷ୍ଟ୍ରି ମଧ୍ୟ ବଢ଼ୁ, ସୋସାଇଟି ମଧ୍ୟ ବଢ଼ୁ। ଏଇ ବାବଦରେ ପ୍ରତିବର୍ଷ ଯେଉଁ ସରକାରଙ୍କ ନିୟମ ଅଛି, CSR funds ଯେଉଁ ହୁଏ, ଯେଉଁ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟିରେ ସେଗୁଡ଼ା ସବୁ ବ୍ୟୟ କରାଯାଏ। ଏଇ ବର୍ଷ ଆଇଆର୍ଇ 6 କୋଟି ଟଙ୍କା ଡିସାଇଡ଼୍ କରିଛି ଯେ ଆମର ଯେଉଁ ସାତଟା ପଞ୍ଚାୟତ ଅଛି ଆଇଆର୍ଇର ଚାରି ପାର୍ଶ୍ୱରେ, ପ୍ଲସ୍ ଗଞ୍ଜାମ ଜିଲ୍ଲାର ଯେତିକି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରେ ଆସୁଛି ରିକ୍ୱାରମେଣ୍ଟ ଯେ ଏଇ ପାଖରେ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ଫଣ୍ଡସ୍କୁ ଆପଣ ବିନିଯୋଗ କରନ୍ତୁ। ଆମେ ସକ୍ଷମ ଆଉ ଏ ବର୍ଷ ଆମର 6 କୋଟି, ଆର ବର୍ଷ ସେଇଟା 7 କୋଟି ମଧ୍ୟ ହେଇପାରେ। କିନ୍ତୁ ଯେତିକି ଆମର ଆଇଆର୍ଇ ଏଇ ଉନ୍ନତି ପାଇଁ ଫଣ୍ଡସ୍ ସ୍ପେଣ୍ଡ କରୁଛୁ, ସେ ଭିତରେ ଫାର୍ଷ୍ଟ ହେଲା health, nutrition, plus educational facilities, sanitation and women empowerment, plus your further self help groups ଯେଉଁ ଅଛନ୍ତି ଆମର ଗାଁ ଗହଳିମାନଙ୍କରେ, ସେମାନଙ୍କର ଥଇଥାନ। ତାପରେ ବର୍ତ୍ତମାନ ଆମେ ବିଶ୍ୱାସ କରୁଛୁ ଯେ ବର୍ତ୍ତମାନ ସ୍ମାର୍ଟ କ୍ଲାସେସ୍, ଯେଉଁଟାକି ଆମର ଶିକ୍ଷା ପାଇଁ ଗୋଟେ ନିହାତି ଦରକାର, ସେ ଜିନିଷ ଗୁଡ଼ାକ ଆମେ ବର୍ତ୍ତମାନ କରିବାକୁ ପୁରା ଆଗ୍ରହୀ ଆଗେଇ ଆସିଛୁ। ଆଣ୍ଡ ସରକାର, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ୟା ପାଇଁ ବହୁତ ଆମକୁ କୋଅପରେଟ୍ କରୁଛନ୍ତି ଆଣ୍ଡ ଆମକୁ ମାର୍ଗଦର୍ଶନ କରୁଛନ୍ତି ଯେ ହଁ, କେଉଁ ଜାଗାରେ ଆମେ ସେଗୁଡ଼ା ବିନିଯୋଗ କରିପାରିବା। ଫାର୍ଷ୍ଟ ମୁଁ I am thankful to district administration ଯେ ଏଇଟା ହାତରେ ହାତ ମିଶାଇ ୱିନ୍ ଆଣ୍ଡ ୱିନ୍ ସିଚୁଏସନ୍ରେ ଆମେ ଆଗେଇ ଚାଲିଛୁ। ଏଇ ଯେଉଁ ଆଖପାଖ ଅଞ୍ଚଳକୁ ଆମର ଯେଉଁ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟିର ଯେଉଁ ଫଣ୍ଡସ୍ ଠିକ୍ ଠାକ୍ ଆମର ବିନିଯୋଗ ହେଇପାରୁଛି।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।